ମହେଶ ବାବୁ, ଆପଣଙ୍କ ପାଖରେ ପୁରା ଇଣ୍ଡିଆର ଡାଟା ଅଛି। ବର୍ଷକ ଭିତରେ କେତେଟା ଇନସିଡେଣ୍ଟ ଏମିତି ହେଇଥାଏ?
ବର୍ଷରେ ପାଖାପାଖି 40ରୁ ନେଇକି 60 ପର୍ଯ୍ୟନ୍ତ, 60 ପର୍ଯ୍ୟନ୍ତ ହିଁ ଆକ୍ସିଡେଣ୍ଟ ହେଇଥାଏ।
ଆଉ କୌଣସି ପର୍ଟିକୁଲାର ଷ୍ଟେଟ୍ ଅଛି ଯୋଉଠି state by state data available ଅଛି?
ହଁ, ସବୁଠୁ ଅଧିକା ଦୁର୍ଘଟଣା ହେଇଥାଏ ରାଜସ୍ଥାନ ଆଉ ହରିୟାଣାରେ।
ଆପଣଙ୍କ ହିସାବରେ ଯଦି ଆମେ ପ୍ରୋଟୋଟାଇପକୁ ଯଦି ପ୍ରଡକ୍ସନରେ ନେବା, 12 ପିସ୍ ବନେଇବା, 15 ପିସ୍ ବନେଇବା, 18 କି 24 ବନେଇବା, ଆଉ ତାର ଖର୍ଚ୍ଚ କେତେ ଆସିବ ଆପଣଙ୍କ ହିସାବରେ?
ସାର୍, ଏବେ ଯେଉଁ କାଲକୁଲେସନ୍ ମୋର ଅଛି, ପାଖାପାଖି ଆସିବ 30 ଲକ୍ଷ ଟଙ୍କା କଷ୍ଟ ଆସିବ।
ଆଉ କୋଉ ଜିନିଷରେ ବେଶୀ ଖର୍ଚ୍ଚ ଆସୁଛି?
ସାର୍, ତାର ଯେଉଁ ଟେକ୍ ଅଛି ଆଉ ଯେଉଁ ରୋବୋଟିକ୍ସ ଆମେ ବନେଇବା ପାଇଁ ଯାଉଛୁ, ତା ପାର୍ଟସ୍ ସେଇଥିପାଇଁ ଅଧିକ।
ଆମର ଯୋଉ ଟିମ୍ ଅଛି ଡେଲ୍ ଆଡଭେଞ୍ଚର, ଯାହା ମହାରାଷ୍ଟ୍ରରେ ଅଛି, ଡେଥରେ ରେସ୍କ୍ୟୁ କରି ଆକ୍ସିଡେଣ୍ଟ ଲୋକଙ୍କୁ ଏକ୍ସଟ୍ରାକ୍ଟ କରିଥାଏ, ମାଉଣ୍ଟେନିୟରିଂର ଟିମ୍, ଯଦି ତାଙ୍କ ପାଖକୁ ଏଇ ନଲେଜ ନେଇକି କାମ କରିବା, ପ୍ରଡକ୍ଟ ଡେଭଲପମେଣ୍ଟରେ ଆମେ ଆପଣଙ୍କୁ ଫୁଲ୍ ସାହାଯ୍ୟ କରିପାରିବୁ।
ଆଜ୍ଞା।
ଏଇ ଜିନିଷକୁ ଆମେମାନେ CSR ମାଧ୍ୟମରେ ୟାକୁ ଆପ୍ରୋଚ୍ କରିବୁ। ଆଉ ମୋ ତରଫରୁ 25 ଲକ୍ଷ ଟଙ୍କା ପାଇଁ ମୁଁ ଏଇ ଜିନିଷକୁ ଦେଇପାରିବି। ଆଉ ମୁଁ ପୁରା ସିଓର ଯେ ଏଇ ପ୍ରଡକ୍ସନ ଭଲ ଭାବରେ ହେଇଯିବ, ଆପଣଙ୍କ ପାଇଁ ଗୋଟେ ବ୍ୟବସାୟ ହେବ।
ନିଶ୍ଚୟ ଆଜ୍ଞା।
ଆଉ ସାରା ଦେଶରେ ଏଇ 40 ଛୁଆଙ୍କୁ ବଞ୍ଚେଇ ପାରିବ।
ଆଜ୍ଞା ସାର୍।
Very good.
ମୋର ସମସ୍ତ ଟାଇଟନ୍ସକୁ ଗୋଟେ ରିକ୍ୱେଷ୍ଟ, ଗୋଟେ ଫଣ୍ଡ ତିଆରି କରିକି 5-5 ଲକ୍ଷ ଯଦି ପ୍ରତ୍ୟେକ ଟାଇଟନ୍ସ ଦିଅନ୍ତି, 50 ଲକ୍ଷ ଟଙ୍କାର ଫଣ୍ଡ ହେଇଯିବ। 25 ଲକ୍ଷ ମୁଁ କମିଟ୍ କରିଛି, ତ ଏଇ ରିସର୍ଚ୍ଚ ବହୁତ ଭଲରେ ଆଗକୁ ଯାଇପାରିବ ୱିଥ୍ IIT ଚେନ୍ନାଇ।
ଆଉ ଆମର IIT ମାଡ୍ରାସରେ ଯୋଉ ଇନକ୍ୟୁବେଟର ଅଛି, ତା ଥ୍ରୁରେ 7 ଲାକ୍ସ ମୁଁ ମଧ୍ୟ ଆପଣଙ୍କୁ ଦେବା ପାଇଁ କମିଟ୍ କରୁଛି।
ନିଶ୍ଚୟ sir, thank you sir.
ଆମ ତରଫରୁ, ଗୋଲ୍ଡେନ୍ ୟୁଥ୍ ତରଫରୁ ମୁଁ ବି 5 ଲକ୍ଷ ଟଙ୍କା ଜିମି ଯେମିତି କହିଲେ ମୁଁ କମିଟ୍ କରୁଛି।
Thank you sir.
ମୁଁ କହିବାକୁ ଚାହିଁବି ଯେ ମହେଶ, ଆପଣ ଏଇଟା ଯୋଉ ବନେଇଛନ୍ତି, ଏବେ ଆମେ ୟାକୁ ଗୋଟେ ଷ୍ଟାର୍ଟଅପ୍ ହିସାବରେ ବସିକି ଦେଖୁଛୁ, କିନ୍ତୁ ଯେଉଁଭଳି ଭାବରେ ୟା ଭିତରେ ଇମ୍ପାକ୍ଟ ଅଛି, ସୋସିଆଲ ଇମ୍ପାକ୍ଟ ଅଛି, ନ୍ୟାସନାଲ ଇମ୍ପାକ୍ଟ ଅଛି, ମୋତେ ଲାଗୁଛି କି ଇଏ କୋଉ ଛୋଟ ଷ୍ଟୋରି ନୁହଁ, ଇଏ ଗୋଟେ ବହୁତ ବଡ଼ ଷ୍ଟୋରି। ଆଉ ଆପଣ ଇଏ ଗୋଟେ ବହୁତ ବଡ଼ ଷ୍ଟେପ୍ ନେଇଛନ୍ତି। ଆଉ ଆପଣଙ୍କ ବାପା ବି ଆପଣଙ୍କ ସହିତ ଅଛନ୍ତି। ତ ସେତେବେଳୁ ମୁଁ ଆପଣଙ୍କର କାହାଣୀ ଶୁଣିକି ହିଁ ମାନେ ଏକଦମ କ'ଣ କହିବି ମୁଁ,
ରୋମ ଟାଙ୍କୁରି ଉଠୁଛି।
ଆଉ ବାସ୍ତବରେ ମୁଁ ଭାବୁଛି କି ଏ ଷ୍ଟୋରି ଆମେ ଟିଭିରେ ଦେଖି ଦେଖିକି ଆମ ଆଖିରୁ ଲୁହ ଆସିଯାଏ। ଆଉ ଯୋଉ ପ୍ୟାରେଣ୍ଟସ୍, ମାନେ ଯୋଉ ମା ଆଉ ବାପାଙ୍କର ପିଲା ତା ଭିତରେ ଫସିଯାଆନ୍ତି, ତାଙ୍କ ପାଇଁ ତ ଆପଣ ଭଗବାନ। 60, 40, 70 ଲାଇଫକୁ ଯଦି ଆପଣ ଅଲମୋଷ୍ଟ ଜିରୋ ପର୍ଯ୍ୟନ୍ତ ନେଇ ଆସିବେ, ତ ୟାଠୁ ବଡ଼ କଣ୍ଟ୍ରିବ୍ୟୁସନ୍ ଆଉ ୟାଠୁ ବଡ଼ ଆଚିଭମେଣ୍ଟସ୍ ଆଉ କିଛି ବି ହେଇପାରିବନି। ଇଏ ତ ଗୋଟେ ବହୁତ ବଢ଼ିଆ ଉପାୟ ଆପଣଙ୍କର ଆଇଡ଼ିଆକୁ ଫଣ୍ଡ କରିବା ପାଇଁ। କଂଗ୍ରାଚୁଲେସନ୍ସ, ଆଉ ଜୋରଦାର ତାଳି ତ ଦିଆଯିବା ଦରକାର।
ଆପଣଙ୍କର ଏଇ ବିଚାର ଶୁଣିକି ମୋର ବି ମନ ହେଉଛି କି ମୁଁ ୟାଙ୍କ ସହିତ 5 ଲକ୍ଷ ଟଙ୍କାର।
ସାର୍, ଆମକୁ ଲାଗିଲା ଆପଣ 10 ଲକ୍ଷ କରିବେ ସାର୍।
ସାଙ୍ଗମାନେ, ଆଇଡିଆ ବାଜର ଜାଗା ହିଁ ଏମିତିକା ଯେଉଁଠି ଆଇଡିଆର ଦମ ଏତେ ଭଲ ହେଇଥାଏ, ଯେଉଁଠି ଆମେ ପ୍ରତ୍ୟେକ ଛୋଟ ବଡ଼ ଆଇଡିଆକୁ ଏଠି ଦେଖିବାକୁ ଚାହିଁଥାଉ ଏବଂ ଆପଣଙ୍କ ପାଖକୁ ପହଞ୍ଚେଇବାକୁ ବି ଚାହିଁଥାଉ। ଆପଣଙ୍କ ବାପା ଆସିଛନ୍ତି?
ହଁ ଆଜ୍ଞା, ଆସିଛନ୍ତି।
ଦୟାକରି ତାଙ୍କ ବାପାଙ୍କୁ ଏଠିକି ଡକାଯାଉ।
ମହେଶ ବାବୁ, ଆପଣଙ୍କୁ, ଆପଣଙ୍କ ବାପାଙ୍କୁ ଆଉ ଆପଣଙ୍କ ମିତ୍ରଙ୍କୁ ବି ହାର୍ଦ୍ଦିକ ସ୍ୱାଗତ ଜଣାଉଛୁ। ଆଉ ଆମେ ସମସ୍ତେ ଆପଣମାନଙ୍କୁ ସଲାମ କରୁଛୁ। ବହୁତ ବଢ଼ିଆ କାମ କରିଛନ୍ତି ଆପଣ। ଏବେ ଆମେ ସମସ୍ତେ ନିଜ ହୃଦୟରୁ ଆପଣମାନଙ୍କୁ ସାଧୁବାଦ ଜଣାଉଛୁ, ଯାହା କରିକି ଦେଖେଇଛନ୍ତି ଆପଣ। Salute you.